ବାମନ ଅବକାଶ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନରେ ନୂଆଗାଁ ବ୍ଲକକୁ 2-0 ଗୋଲରେ ପରାସ୍ତ କରିଥିଲେ ରଣପୁର ବ୍ଲକ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଶେଷ କୁମାର ଦାସ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର ଯୋଗ ଦେଇଥିଲେ। ନୟାଗଡ଼ର ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରକାଶ ଚରଣ ସାନ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଖେଳର ଉଦ୍ଘୋଷକ ଭାବେ ବିଶିଷ୍ଟ ଫୁଟବଲ ଖେଳାଳି ଅମିୟ ମୋହନ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ପରିଚାଳନାରେ ସହଯୋଗ କରିଥିଲେ କ୍ରୀଡ଼ା ଶିକ୍ଷକ ଉମାକାନ୍ତ ମିଶ୍ର, ପ୍ରଦୀପ୍ତ ଚିତ୍ତରଞ୍ଜନ ସାହୁ, ସ୍ମୃତିରଞ୍ଜନ ରାୟ, ନୃସିଂହଚରଣ ଜେନା। ଶେଷରେ 6-0 ଗୋଲରେ ବିଜୟୀ ହୋଇଥିଲା ରଣପୁର ବ୍ଲକ। ଏହି ଖେଳରେ ଆକର୍ଷଣୀୟ ପ୍ରଦର୍ଶନ ପାଇଁ ରଣପୁର ବ୍ଲକର ଆଶୁତୋଷ ସାହୁଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଖେଳ ପରିଚାଳନା କରିଥିଲେ ଗଙ୍ଗାଧର ସେଠୀ ଓ ସହଯୋଗ କରିଥିଲେ ରବୀନ୍ଦ୍ରନାଥ ନାୟକ, ଧନେଶ୍ୱର ଗିଧି, ବିଶ୍ୱରଞ୍ଜନ ସାହୁ। ନୟାଗଡ଼ର 8ଟି ବ୍ଲକ ମଧ୍ୟରେ ଅନୁଷ୍ଠିତ ହେଉଥିବା ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସନ୍ନିକଟ କାନପୁରସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର କର୍ମଚାରୀ ତଥା ବିଜ୍ଞାନ ବିଭାଗର ସହାୟକ ଚନ୍ଦନ ରାଉତଙ୍କ ଅକାଳ ବିୟୋଗରେ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଏହି ଦିବଂଗତ ଆତ୍ମାର ସଦ୍ଗତି ପାଇଁ ତାଙ୍କର ଫଟୋଚିତ୍ରରେ ପୁଷ୍ପ ଧୂପ ପ୍ରଦାନ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ, ଚଳିତ ମାସ 5 ତାରିଖ ଦିନ ହୃଦଘାତରେ ବିୟୋଗ ଘଟିଛି। ଉକ୍ତ ସଭାରେ ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କମିଟିର ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋକନାଥ ଷଢ଼ଙ୍ଗୀ, କୈଳାସଚନ୍ଦ୍ର ପୃଷ୍ଟି, କାମାକ୍ଷାନଗର ଓଷ୍ଟାର ପୂର୍ବତନ ସଭାପତି ବିନୋଦ କୁମାର ସ୍ୱାଇଁ, ବର୍ତ୍ତମାନର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରିୟବ୍ରତ ପଣ୍ଡା, ସମ୍ପାଦକ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ରନାଥ ପଣ୍ଡା, ନାରାୟଣ ସାହୁ, ପରିଚାଳନା କମିଟିର ସଦସ୍ୟ ସାରଙ୍ଗଧର ରାଉତ, ନିହାର ରାଉତ, ସୁରେଶ କୁମାର ବ୍ରହ୍ମ, ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦରରାୟ ପ୍ରମୁଖ ଚନ୍ଦନ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଚନ୍ଦନଙ୍କର କାର୍ଯ୍ୟଧାରା, ସଚୋଟ ପଣିଆ, ନିଷ୍ଠାପର ସେବା ପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ ବୋଲି ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଥିଲେ। ଶିକ୍ଷକ ନିରଞ୍ଜନ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରହ୍ଲାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ରୁଦ୍ର ନାରାୟଣ ପରିଡ଼ା, ବସନ୍ତ କୁମାର ସାହୁ, ସମରେନ୍ଦ୍ର ନାୟକ, ନିର୍ମଳ କୁମାର ମହାନ୍ତି, ଚିତ୍ତରଞ୍ଜନ ବିଶ୍ୱାଳ, ସୌଭାଗ୍ୟ କୁମାର ସାହୁ, ଅମିତ କୁମାର ନାୟକ, ଆକାଶ ରାଉତ, ଶିକ୍ଷୟିତ୍ରୀ କବିତା ରାଉତ, ପ୍ରଭାତୀ ସାହୁ, ମନସ୍ୱିନୀ ଶତପଥୀ, ଗୀତା ମହାପାତ୍ର, ଜ୍ୟୋତିର୍ମୟୀ ସାହୁ, ରୋଜାଲିନ ପତି, ଜୟସ୍ମିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତ, ପ୍ରଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସରକାରୀ, ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଓ ସମସ୍ତ ଅଫିସ ବନ୍ଦ ରହିଥିଲା। ଗତମାସ 28 ତାରିଖ ବୁଧବାର ରାତି ସମୟରେ ବାଲିଗରୁଡ଼ସ୍ଥିତ ଏକ ହୋଟେଲକୁ 2 ଜଣ ଆଇନଜୀବୀ ଓ 2 ଜଣ କୋର୍ଟ କର୍ମଚାରୀ ଖାଇବାକୁ ଯାଇଥିଲେ। ସେଠାରେ ସାମାନ୍ୟ କଥାକୁ ନେଇ 6ରୁ 7 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ 4 ଜଣ ଯାକ ମୁମୂର୍ଷୁ ଅବସ୍ଥାରେ ସେହିଠାରେ ପଡ଼ି ରହିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବରିଷ୍ଠ ଆଇନଜୀବୀ ଶଶଧର ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ସେହିଠାରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କେବଳ ଜଣଙ୍କୁ ଧରି କୋର୍ଟ ଚାଲାଣ କରି ହାତବାନ୍ଧି ବସିଥିବା ବେଳେ ବାକି ଦୁର୍ବୃତ୍ତମାନେ ଖୋଲା ବୁଲୁଛନ୍ତି। ଏନେଇ ଓକିଲ ସଂଘ ତରଫରୁ ସେମାନଙ୍କୁ ଗିରଫ ଦାବି କରୁଥିଲେ ମଧ୍ୟ ପୋଲିସ ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହିଁ, ଯାହାଫଳରେ ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବୁଧବାର ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ବନ୍ଦକୁ 12ଟି ସଂଗଠନ, ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ସଂଘ, ବଣିକ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଓ ମହୁର ସଂଘ ଇତ୍ୟାଦି ବନ୍ଦକୁ ସମର୍ଥନ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
28 ତାରିଖରୁ ଆମର ଶଶଧର ମହାନ୍ତି ବରିଷ୍ଠ ଓକିଲକୁ ମରଣାନ୍ତକ ଆକ୍ରମଣ ହେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ନୀରବ। ଏବଂ ପୋଲିସ ବିରୁଦ୍ଧରେ ଆମେ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ, ସବୁ ବର୍ଗର ମୋଟର ଚାଳକ ସଂଘ, ଆମର ବଣିକ ସଂଘ, ସବୁ ସଂଘ ତରଫରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଆମର 28 ତାରିଖ ଦିନ ଆମର ସିନିୟର ଆଡ଼ଭୋକେଟ୍ ଯେଉଁ ଶଶ ମହାନ୍ତି, ତାଙ୍କ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଥିଲା, ଆମର ସେଇ ପ୍ରତିବାଦରେ ଆମର କାମାକ୍ଷାନଗର ବାର ଆସୋସିଏସନର ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ଆମେ ଆଜି ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଛୁ।
ଗତ 28 ତାରିଖରେ ଆମର ଜଣେ ଓକିଲ ବନ୍ଧୁଙ୍କୁ କିଛି ଅସାମାଜିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଅଛନ୍ତି, ଯାହାଫଳରେ ଆଜିର ଏ ପ୍ରତିବାଦ ସଭା ଏବଂ ବନ୍ଦ ଡାକରା। ଏବଂ ଦୀର୍ଘ 15ରୁ 17 ଦିନ ସମୟ ହେଲା ମଧ୍ୟ ଏପର୍ଯ୍ୟନ୍ତ ମୁଦାଲାମାନଙ୍କୁ ଆରେଷ୍ଟ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ତେଣୁ ଆମେ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦେଇଛୁ।
ଆଜି କାମାକ୍ଷାନଗରରେ ଯେଉଁ ଓକିଲ ଶଶଧର ମହାନ୍ତିକି ଯେଉଁ ମାଡ଼ ହେଲା, ମାନେ ଯଦି ଆପଣ ବୁଝିବେ ମାର୍କେଟରୁ, ତାଙ୍କର କୌଣସି ଦୋଷ ନାହିଁ। ସିଏ ଜଷ୍ଟ ଢାବାରେ ଯାଇଛନ୍ତି, ଖାଲି ଚାହିଁଛନ୍ତି। ସେ ଚାହିଁବା ଯୋଗୁଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଦିଆଗଲା। ତାଙ୍କ ମୁଣ୍ଡ ଫଟେଇ ସେ ବର୍ତ୍ତମାନ ମରଣାନ୍ତକ ଅବସ୍ଥାରେ ଅପରେସନ୍ ହେଇକରି ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଏତେ ଶୋଚନୀୟ ଯେ ଯିଏ ଦେଖିବ ସିଏ ମଧ୍ୟ ଆହା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ଭାବରେ ଯେଉଁ ଅପରାଧୀମାନେ ଏସବୁ କାଣ୍ଡ ଘଟେଇଲେ, ସେମାନେ ବୁଲୁଛନ୍ତି। ତାଙ୍କୁ ଧରିବାରେ ପୋଲିସ ଅସଫଳ ହେଇଛି। ତେଣୁ ୟାର ପ୍ରତିବାଦ ହେବା ନିହାତି ଦରକାର।
କାମାକ୍ଷାନଗର ବାର ଆସୋସିଏସନ୍ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସକାଳ 6ରୁ ସନ୍ଧ୍ୟା 6। ଓକିଲ ସଂଘ ଡାକରାରେ କାମାକ୍ଷାନଗର ସମସ୍ତ ଅନୁଷ୍ଠାନ, ସମସ୍ତ ଅଫିସ, ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସହ ବସ୍, ମଟର ସବୁ ଆଜି ଠପ୍ ହେଇଯାଇଛି। ଆଜି କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ଗୁଣ୍ଡାରାଜ ଚାଲିଛି, ମଦ ମାଫିଆଙ୍କ ରାଜ ଚାଲିଛି, ଜୁଆ ଆଡ୍ଡା ଚାଲିଛି, ପାଉଡ଼ର ଚାଲିଛି, ଏଥିରେ କାମାକ୍ଷାନଗର ପୋଲିସ ସମ୍ପୂର୍ଣ୍ଣ ଅସଫଳ ଏବଂ ନିଷ୍କ୍ରିୟ। ତାକୁ ପ୍ରତିବାଦ କରି ଆଜି କାମାକ୍ଷାନଗର ବାର ଆସୋସିଏସନ୍ ଦେଇଛି ଡାକରା। ଏବଂ ଆମର ଜଣେ ଓକିଲ ଶେଷଦେବ ମହାନ୍ତିକୁ ଗତ 28 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରିଛନ୍ତି, ସିଏ ଆଜି ମୃତ୍ୟୁ ସହିତ ସଂଗ୍ରାମ କରି କଟକରେ ଟ୍ରିଟମେଣ୍ଟ ହେଉଛି ଏବଂ ଭେଣ୍ଟିଲେଟରରେ ପଡ଼ିକି ରହିଛି। ଏହା ବଡ଼ ଦୁଃଖଦାୟକ। ଆମେ ତାକୁ ଏ ପ୍ରକାରର କର୍ମକୁ ଆମେ ନିନ୍ଦା କରୁଛୁ। କାମାକ୍ଷାନଗର ଜନସାଧାରଣ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରି ଆଜିର ବନ୍ଦକୁ ସଫଳ କରିବେ।
ବନ୍ଦ ଡାକରାର ହେବାର ମୁଖ୍ୟ କାରଣ ଏ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ଗୁଣ୍ଡାରାଜ କାମାକ୍ଷାନଗରରେ ଚାଲିଛି, ବୋଲେ ଦିନ ଦ୍ୱିପହରେ ସମସ୍ତଙ୍କ ଘର ଭିତରେ ଗୁଣ୍ଡା ପଶୁଛନ୍ତି। ଏଇ ଯେଉଁ ନୀଚ ଶ୍ରେଣୀର ଲୋକମାନେ ସବୁ ବର୍ତ୍ତମାନ ମଦ ପିଇ, ଚରସ, ହାସିସ୍ ଖାଇକିରି ପଶିକିରି ଗଣ୍ଡଗୋଳ କରୁଛନ୍ତି। ଯଥା ଆପଣମାନେ ଜାଣିଥିବେ ଯେ ଗଲା 28 ତାରିଖ ଦିନ ଆମର ଜଣେ ବରିଷ୍ଠ ଓକିଲ ଶଶଧର ମହାନ୍ତି, ଯାହାକୁ କି ମାରଣାନ୍ତକ ଆକ୍ରମଣ ହୋଇ, ବୋଲେ ଯେମିତି ଆପଣ ଦେଖିଥିବେ ମୋବାଇଲରେ WWF ଭଳିଆ ତାକୁ ବାଡ଼େଇଛନ୍ତି ଆପଣ, ଯାହାଫଳରେ ସେ ବର୍ତ୍ତମାନ ସୁଦ୍ଧା ଶାନ୍ତି ହସ୍ପିଟାଲରେ ପଡ଼ିଛି। ବର୍ତ୍ତମାନ ସେ ମରଣ ସହିତ ସଂଗ୍ରାମ କରିଚାଲିଛି। ସେଇଥିପାଇଁ ତାର ପ୍ରତିବାଦରେ ଆଜି ଆମେ ସବୁ କୋର୍ଟ କଚେରୀ ବନ୍ଦ କରିଛୁ। ଢେଙ୍କାନାଳ ଜିଲ୍ଲା କଚେରୀ ସମସ୍ତ କୋର୍ଟ ବନ୍ଦ, ଆଜି କାମାକ୍ଷାନଗର ପୁରା ବନ୍ଦ। ୟା ପରେ ଆମେ ଓଡ଼ିଶା ବନ୍ଦ କରିବା ପାଇଁ ଆମେ ଦରଖାସ୍ତ କରୁଛୁ। ଆମ ସଂଘ ଯଦି ବୁଝିବ, ତେବେ ବନ୍ଦ ହେଇପାରେ।
12 ତାରିଖ ବୁଧବାରଠାରୁ ପୁରୀ ଜିଲ୍ଲା ଆନ୍ତଃ ବିଦ୍ୟାଳୟ ବାଳକ ଓ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁରୀ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରିକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରଥମ କରି ପୁରୀ ଜିଲ୍ଲାରେ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବାରୁ ସେ ଖୁସି ହେବା ସହ ପିଲାମାନଙ୍କୁ ଖେଳର ମହତ୍ତ୍ୱ ବିଷୟରେ କହି ଉତ୍ସାହିତ କରିଥିଲେ। ସକାଳ 10 ଘଟିକା ସମୟରେ ପୁରୀ ସିଂହଦ୍ୱାରଠାରୁ ସମବେତ କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ଆୟୋଜିତ ଏକ ଜନଜାଗରଣ ଶୋଭାଯାତ୍ରା ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ଏହାକୁ ପୁରୀର ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜୀବନବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସୁଥିବା ସମୁଦାୟ 270 କ୍ରୀଡ଼ାବିତ୍ ଓ 50ରୁ ଅଧିକ କ୍ରୀଡ଼ା ଶିକ୍ଷକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥା, ଗୋପ ଓ ସତ୍ୟବାଦୀ ବ୍ଲକର ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା, ଓ ଭବମ ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପୁରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଥମେ କିକ୍ ମାରି କ୍ରୀଡ଼ା ଆରମ୍ଭ କରିଥିଲେ। ପ୍ରଥମ ବାଳିକା ମ୍ୟାଚ୍ ସତ୍ୟବାଦୀ ଓ କଣାସ ମଧ୍ୟରେ ଖେଳାଯାଇଥିଲା। ଶିକ୍ଷକ ବିଦ୍ୟାଧର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦୁଇ ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ତିନିଚକିଆ ସ୍କୁଟି ପ୍ରଦାନ କରାଯାଇଛି। ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁଙ୍କ ଉପସ୍ଥିତିରେ ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁରର ସୁରଜ ମିଶ୍ର ଓ କୃଷ୍ଣପ୍ରସାଦ ବ୍ଲକ ରାସକୁଦିର ବସନ୍ତ ମଲ୍ଲିକଙ୍କୁ ଏହି ସ୍କୁଟି ପ୍ରଦାନ କରାଯାଇଥିଲା। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସାଂସଦ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯାଇଛି। ଏହି ସ୍କୁଟି ପାଇ ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ଏହା ବହୁତ ସହାୟକ ହେବା ସହ ବିଭିନ୍ନ କାର୍ଯ୍ୟ ପାଇଁ ସମୟ ବଞ୍ଚିପାରିବ ବୋଲି ଉଭୟ ସ୍କୁଟି ଗ୍ରହଣକାରୀ ମତ ଦେଇଥିଲେ। ଏଥିପାଇଁ ସେମାନେ ସାଂସଦ ଓ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।